ଅମ୍ଫାନରେ ସର୍ବାଧିକ କ୍ଷତି ସହିଲା ନେସ୍କୋ ଅଧୀନରେ ଥିବା ଅଞ୍ଚଳ। ହେଲେ 48 ଘଣ୍ଟା ଭିତରେ ପାଖାପାଖି 90% ସ୍ଥାନକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯାଇଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ଖୁବ୍ ଶୀଘ୍ର ବାକି ସ୍ଥାନଗୁଡ଼ିକରେ ବିଦ୍ୟୁତ୍ ସେବା ପହଞ୍ଚାଇବାକୁ ଅନ୍ୟ ଜାଗାର କର୍ମଚାରୀଙ୍କୁ ନେସ୍କୋ ଅଞ୍ଚଳକୁ ପଠାଯାଉଛି।
ମହାବାତ୍ୟା ଅମ୍ଫାନର ସେତେଟା ନଥିଲା ଓଡ଼ିଶାରେ ପ୍ରଭାବ। ହେଲେ ଉତ୍ତର ଓଡ଼ିଶାରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। ବାତ୍ୟା ପରେ ନେସ୍କୋ ଅଞ୍ଚଳର 16 ଲକ୍ଷ ଉପଭୋକ୍ତା କ୍ଷତି ସହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁସୁଡା ଓ ନାହାରା ଅଞ୍ଚଳରେ ବିଦ୍ୟୁତ ସେବା ଠପ୍। ତେବେ ଜଳେଶ୍ୱର, ଚନ୍ଦ୍ରେଶ୍ୱର, କର୍ମଦା ଓ ଦେହୁରଦାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅଧିକାଂଶ ସ୍ଥାନରେ ବିଦ୍ୟୁତ କାମ ସରିନି। ଧାମରାର କିଛି ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି। ହେଲେ ଦିନ ସମୟରେ ବିଦ୍ୟୁତ କାଟି ଅବଶିଷ୍ଟ ମରାମତି କାମ ଚାଲିଛି।
ଦିନରେ 12 ଘଣ୍ଟାରୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ କରେଣ୍ଟ ଆସୁଛି, ସେଇଟା 5 ମିନିଟକୁ କଟିଯାଉଛି। ଆଉ ରାତିରେ 2-3 ଘଣ୍ଟା ଖଣ୍ଡେ କରେଣ୍ଟ ରହୁଛି, ସିଏ ବି ଟ୍ରିପ୍ ମାରୁଛି।
ଅସୁବିଧା, ଗରମରେ ରହିପାରୁନୁ। ଛୁଆ ପିଲା, ଛୋଟିଆ ଛୁଆ ଗୁଡ଼ାକ ସେ ଖସ ମସ ବାହାରିଲା ଭଳିଆ ପଡ଼ି ଲାଲ ପଡ଼ି ଯାଉଛନ୍ତି। ଆଉ କରେଣ୍ଟ ନାହିଁ ଯେତେବେଳେ ସବୁ ଅସୁବିଧା। ଆଉ ଅନ୍ଧାରଟା ରହୁଛି। ଏକର ତେଲ ତ ଏକର ଡିଲର ଯାହା ଦଉଛନ୍ତି କିଲେ 2 କିଲୋ 2 ମାସ 4 ମାସରେ।
ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନେସ୍କୋର 14 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ପୁନଃ ସଂଯୋଗ କରାଯାଇଛି। ଅପହଞ୍ଚ ଇଲାକାର 5% ସ୍ଥାନରେ ସପ୍ତାହ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେବ। ବାକି ସ୍ଥାନରେ 2 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ କରିବ ନେସ୍କୋ।
ଆଜି ନେସ୍କୋ ଏରିଆରେ ପ୍ରାୟ 16 ଲକ୍ଷ ଲୋକଙ୍କଠୁ ଦିନ ଭିତରେ ବିଦ୍ୟୁତ ସେବା ଉପଲବ୍ଧ କରାଇବୁ।
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 151 କିଲୋମିଟର ଗ୍ରାମୀଣ ରାସ୍ତାର ମରାମତି କାମ ପାଇଁ 388 କୋଟି 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରାସ୍ତାରୁ ଗଛ କାଟିବା ପାଇଁ 50 ଲକ୍ଷ 51 ହଜାର ଟଙ୍କା ଆବଶ୍ୟକ ବୋଲି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ରିପୋର୍ଟ କରିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ ଓ ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅବ୍ଦୁଲ ୱାହିଦଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତାକାଲିଠୁ ରାଜ୍ୟରେ ମଦର